ପ୍ରଥମେ ଯୁଗ୍ମ ବିବୃତ୍ତିରୁ ବାଦ ପଡ଼ିଲା ପସ୍କୋ ପ୍ରସଙ୍ଗ। ଆଉ ଆଜି ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ପସ୍କୋ ଅଧ୍ୟକ୍ଷ ଓ ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟିବା ସହ ମୋଦି କରିଥିବା ସମ୍ବୋଧନରେ ନଥିଲା ପସ୍କୋ ଇସ୍ୟୁ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ୟା ଭିତରେ ସାମ୍ନାକୁ ଆସୁଛି ଯେ ଏହା କ'ଣ ଇଙ୍ଗିତ କରୁଛି। ଏ ସମ୍ପର୍କରେ ଆଜିର ବିତର୍କ ବାଇ ବାଇ ପସ୍କୋ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ସମୀର ଦାସ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 21st ସେଞ୍ଚୁରୀର ଦ୍ୱିତୀୟ ଦଶନ୍ଧିରେ ଏହା ଅନୁମାନ କରାଯାଇପାରେ କି ଯେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶକାରୀ କମ୍ପାନୀକୁ ବାଇ ବାଇ କରିବାକୁ ପଡ଼ିବ?
ବର୍ତ୍ତମାନ ପ୍ରାୟତଃ ସେଇ ପ୍ରକାରର ସିଚୁଏସନ୍ ଆସିଛି। ପୂର୍ବରୁ ମୋଦିଙ୍କର ସାଉଥ କୋରିଆ ଗସ୍ତ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆକଳନ ଆରମ୍ଭ ହୋଇଯାଇଥିଲା, ଯେତେବେଳେ କି ପୋସ୍କୋର ଯେବେଠୁ ତାଙ୍କର ଖଣି ମିଳିବା ନେଇକରି ସନ୍ଦେହ ଉପୁଜିଲା, ସେବେଠୁ ଏ ଆକଳନ ଆରମ୍ଭ ହୋଇଯାଇଥିଲା। ଏବଂ ତାପରେ ପୋସ୍କୋର ଯେଉଁ ଚିଠି, ରାଜ୍ୟ ସରକାରଙ୍କର ଯେଉଁ ପ୍ରତ୍ୟୁତ୍ତର, ପୋସ୍କୋକୁ ଯେଉଁ ପୁଣି ଚିଠି ଲେଖିଲେ ଏବଂ ତାପରେ ବର୍ତ୍ତମାନ ଯେଉଁ ସ୍ଥିତିରେ ସେମାନେ ତାଙ୍କର ଯେଉଁ ଭଳି ଷ୍ଟାଫ୍ ତାଙ୍କର ଯାହା ଭୁବନେଶ୍ୱରରେ ଥିଲେ, ସେ ପାରାଦୀପ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ତାଙ୍କ ଅଫିସ, ଭୁବନେଶ୍ୱରର ଅଫିସରେ ମଧ୍ୟ ଷ୍ଟାଫ୍ ମାନଙ୍କୁ ସବୁ ବହୁତ ତାଙ୍କୁ ସଂଖ୍ୟା କମେଇ ଦେଇଛନ୍ତି। ଇଏ ସମସ୍ତ ସ୍ଥିତିକୁ ଦେଖିଲେ ଲାଗୁଥିଲା ଯେ ପୋସ୍କୋ ଯେ ଏଠୁ ଓଡ଼ିଶାରୁ ୱିଡ୍ର କରିବ ବୋଲି। ତେଣୁ ବର୍ତ୍ତମାନ ଯାହା ଟିକେ ଆଶା ଥିଲା ଯେ ମୋଦି ହୁଏତ ଯାଉଛନ୍ତି ସେଠି, ହୁଏତ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହିତ ତାଙ୍କର କିଛି କଥାବାର୍ତ୍ତା ହେବ ଏ ନେଇକରି, କିନ୍ତୁ ଦେଖିଲା ବେଳକୁ ତାଙ୍କର ସେ ସମ୍ପର୍କରେ ଜଏଣ୍ଟ ଷ୍ଟେଟମେଣ୍ଟର ତ କୌଣସି ସେ ବିଷୟରେ ଉଲ୍ଲେଖ ନାହିଁ। ଆଜି ବି ମଧ୍ୟ ଯେଉଁ କଥାବାର୍ତ୍ତା ପୋସ୍କୋର ସିଇଓ ତାଙ୍କୁ ଭେଟିଛନ୍ତି ମୋଦିଙ୍କୁ, କିନ୍ତୁ ସେ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଛି ସେ ବି ଆସିନି ପଦାକୁ। କିନ୍ତୁ ଯାହା ଜଣାପଡ଼ୁଛି ଯେ କୌଣସି ଗୋଟେ ପଜିଟିଭ ଡେଭଲପମେଣ୍ଟ ନାହିଁ ଏଇ ଯେଉଁ ପୋସ୍କୋକୁ ନେଇକରି। ତେଣୁ ଆମକୁ ଧରି ନେବାକୁ ପଡ଼ିବ ପ୍ରାୟତଃ ପୋସ୍କୋ ପ୍ରାୟତଃ ମାନେ ଆଉ ହବାର ଚାନ୍ସ ଓଡ଼ିଶାରେ କମ୍।
ପସ୍କୋ ଚାପ୍ଟର କ୍ଲୋଜ କୁହାଯାଇପାରିବ।
କିନ୍ତୁ ପୋସ୍କୋ ନୁହେଁ ଯେ ପୋସ୍କୋ, କିନ୍ତୁ ଏଇଠି ଗୋଟେ କଥା,
ଓକେ, ଏଇଟା ପ୍ରକୃତରେ ଦୁର୍ଭାଗ୍ୟଜନକ କଥା ଯେ 21st ସେଞ୍ଚୁରୀର ଦ୍ୱିତୀୟ ଦଶନ୍ଧିରେ ଆମେ ଗୋଟେ ଏତେ ବଡ଼ ପ୍ରକଳ୍ପ ଫେରି ଯାଉଛି।
ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ପୋସ୍କୋ ଇଣ୍ଡିଆରୁ ୱିଡ୍ର କରୁନି, ଓଡ଼ିଶା ପ୍ରୋଜେକ୍ଟରୁ ହୁଏତ ୱିଡ୍ର କରିବ, କାରଣ ସେମାନେ ଅଲରେଡ଼ି ତାଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି ମହାରାଷ୍ଟ୍ରରେ, ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ସେଠି ଗୋଟେ ଷ୍ଟିଲ୍ ଯେଉଁ କୋଲ୍ଡ ରୋଲ୍ ମିଲ୍ ଲଗେଇଛନ୍ତି ଷ୍ଟିଲ୍ର, ତାପରେ ଗାଲଭାନାଇଜ ପ୍ଲାଣ୍ଟ ଲଗେଇଛନ୍ତି, ସେଗୁଡ଼ାକ ସବୁ ତାଙ୍କର ଅଛି।
ଆଜ୍ଞା ଆଜ୍ଞା, ଓକେ,
କିନ୍ତୁ ଯେଉଁ ଏଠି ଯେଉଁ ଓଡ଼ିଶାରେ ଯେଉଁ ପ୍ରକଳ୍ପ କରିବାର ଥିଲା ସେଇଟା ହୁଏତ ସେଥିରୁ ମୋତେ ଲାଗୁନି ଆଉ ଏଠି ହେଲା ବୋଲି।
ଗୋଟେ ଶୁଭ ସଂକେତ ନୁହେଁ ବୋଲି କମସେ କମ କୁହାଯାଇପାରିବ।
ଏଠି
ଠିକ ଅଛି, କିନ୍ତୁ ମନମୋହନ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ କିଛି ଆଶା କରାଯାଉଥିଲା ମୋଦିଙ୍କର ଏଇ ଦକ୍ଷିଣ କୋରିଆ ଗସ୍ତରୁ। ପସ୍କୋ ବାବଦରେ କମସେ କମ ଅନେକ ନଜର ଥିଲା, କାରଣ 10 ବର୍ଷ ଧରି ଏ ପ୍ରକଳ୍ପର ଭବିଷ୍ୟତ ନେଇ ଅନେକ ଗୁଡ଼ିଏ ତର୍ଜମା କରାଯାଇଛି। କିନ୍ତୁ ଏଭଳି ଗୋଟିଏ ସ୍ଥିତି ଆସିଲା ନା ଜଏଣ୍ଟ ଷ୍ଟେଟମେଣ୍ଟରେ ପସ୍କୋର ନାଁ କୋଉଠି ଉଲ୍ଲେଖ କୁହାଗଲା ଏବଂ ଆଜି ଯେତେବେଳେ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଥିଲେ ଆଜି, ସେହି ସମୟରେ ମଧ୍ୟ ଷ୍ଟିଲ୍ କଥା ସେ ଉଲ୍ଲେଖ କରିଥିଲେ। ଷ୍ଟିଲ୍ ଉତ୍ପାଦନରେ ଥାର୍ଡ ସବୁଠୁ ତୃତୀୟ ସର୍ବବୃହତ ହିସାବରେ କମ୍ପାନୀ ହିସାବରେ ତାକୁ ଦେଖାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଭାରତରେ କୌଣସି ଲୁହାପଥରର ବିଲକୁଲ ବି ଅଭାବ ନାହିଁ, ଏଠି ଆଇରନ୍ ଓର୍ ଯଥେଷ୍ଟ ଅଛି, ଏଠି କଞ୍ଚାମାଲ ଅଛି। ଏଭଳି ଗୋଟିଏ କ୍ଷେତ୍ରରେ ଯେତେବେଳେ ଦୁଇ ଜଣ ଯାକର ସଂଯୋଗରେ ଗୋଟେ ବିକାଶର କଥା ଆଲୋଚନା କରାଯାଉଥିଲା, ସେତେବେଳେ ପସ୍କୋର ନାଁ ନଥିଲା, ଯେତେବେଳେ ଷ୍ଟିଲ୍ କଥା ଆଲୋଚନା କରାଯାଉଥିଲା। ୟାକୁ କ'ଣ ବୋଲି କୁହାଯିବ?
ନାଇଁ, ପ୍ରଥମତଃ ଏ ବିଷୟ ସ୍ପଷ୍ଟ ହେଇନାହିଁ କ'ଣ ସିଓ ମିଟିଂରେ ଥିଲେ, ତାଙ୍କ ପୋସ୍କୋ ସିଓ ମିଟିଂରେ ଥିଲେ କଥା ସମସ୍ତେ ଉଲ୍ଲେଖ କରିଛନ୍ତି।
ଆଜ୍ଞା,
ଏବଂ କ'ଣ ଆଲୋଚନା ହେଇଛି, କ'ଣ ତାଙ୍କ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନା ହେଇଛି ଏବଂ ପୋସ୍କୋ ଇନଭେଷ୍ଟମେଣ୍ଟ ଉପରେ କ'ଣ ହେଇଛି ସେ ବିଷୟରେ ତ କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ଆମ ଆଗରେ ନାହିଁ।
କିନ୍ତୁ ଏଥିପାଇଁ ଏ ଆଶଙ୍କା ଆସୁଛି ଶ୍ରୀଯୁକ୍ତ ମନମୋହନ ସାମଲ ଯେ 2010 କଥା କୁହାଯାଉ, 2014 କଥା କୁହାଯାଉ ଏବଂ ଏପରିକି ଗତଥର ଯେତେବେଳେ ନଭେମ୍ବରରେ ମିଆଁମାର ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେତେବେଳେ ବି ଯେକୌଣସି ଶିଖରସ୍ତରୀୟ ଆଲୋଚନା ପରେ ଯୁଗ୍ମ ଷ୍ଟେଟମେଣ୍ଟ ଜାରି ହୋଇଛି, ସବୁଥିରେ ପସ୍କୋ ଏଇ ୱାର୍ଡଟି ବ୍ୟବହାର ହୋଇଥିଲା।
କିନ୍ତୁ
ପ୍ରଥମ ଥର ପାଇଁ ସେ ୱାର୍ଡଟି 2 ଦିନ ଧରି କୌଣସି ପ୍ରକାର ଆଲୋଚନାରେ ଉଠିଲା ମଧ୍ୟ ନାହିଁ। ଏଇଟାକୁ କ'ଣ ହିସାବରେ ଦେଖାଯିବାକୁ ଗୋଟେ ଆକଳନ କରାଯିବ କି ଯେ ପ୍ରକୃତରେ ଓଡ଼ିଶାରେ ପସ୍କୋ ପ୍ରୋଜେକ୍ଟର ଭାଗ୍ୟ ଅନ୍ଧାର ଭିତରକୁ ଆହୁରି ଚାଲିଗଲା?
ମୁଁ ଏଫେକ୍ଟକୁ ଯିବାକୁ ଚାହୁଁନି, ମୁଁ କଜ୍କୁ ଯିବାକୁ ଚାହୁଁଛି।
ଆଜ୍ଞା
ଯେ ଏତେ ଦିନ ହେଲା ପୋସ୍କୋର ଚୁକ୍ତି ସ୍ୱାକ୍ଷରିତ ହେଲା, ତା ରିନ୍ୟୁଆଲ ହେଲା ନାହିଁ, ତାକୁ ଯାହା ଯାହା ଲେଖା ହେଇଥିଲା ଆଜି ପର୍ଯ୍ୟନ୍ତ ତା ପାଇଁ କୌଣସି ପ୍ରକାର ପଜିଟିଭ ରାଜ୍ୟ ସରକାର ଯାହା ଯାହା ଚୁକ୍ତି କରିଥିଲେ ତାକୁ କାର୍ଯ୍ୟକାରୀ କଲେ ନାହିଁ। ଧର ଗୋଟେ ଉଦାହରଣ, ଜମି ତାଙ୍କୁ ହସ୍ତାନ୍ତର କରିବେ ବୋଲି ତା ଦେହରେ ଲିଖିତ ଥିଲା, ଯେଉଁ ଆମ ପୁରୁଣା ମୁଁ କହୁଛି ଯେଉଁ ଚୁକ୍ତି ହେଇଥିଲା।
ଆଜ୍ଞା,
ତ ଯେଉଁ କଥା ଆଜି ଚୁକ୍ତି ସ୍ୱାକ୍ଷରିତ କାହିଁକି ହେଲା ନାହିଁ, କ'ଣ ପାଇଁ ପୁଣି ରିନ୍ୟୁଆଲ କରାଗଲା ନାହିଁ ଏବଂ ଆଜି ଖଣି ଏତେ ବର୍ଷ ଧରି କାହିଁକି ସେ ସମାଧାନ ହେଲାନି, କାହିଁକି ପୋର୍ଟ ତାଙ୍କୁ ଦିଆଗଲାନି, ଜମି ତାଙ୍କୁ ହସ୍ତାନ୍ତର କରିବା ପାଇଁ ବର୍ଷ ବର୍ଷ କାହିଁକି ଲାଗିଲା, ଏଥିପାଇଁ ଏବଂ ସେ କ୍ରିୟାନ୍ୱୟନ ପ୍ରକ୍ରିୟା ଯଦି ପୋସ୍କୋ ଏବଂ ରାଜ୍ୟ ସରକାର ଗୋଟେ ପଜିଟିଭ ଏବଂ ସକାରାତ୍ମକ କଥା ବିଷୟ ନ ଆସିବ, ତା ବିଷୟରେ ଆଗକୁ ଯିବାର ପ୍ରଶ୍ନ ଉଠୁନି।
ସେ ତ ମନମୋହନ ସାମଲ, ଏଠି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ ଯଦି ଏ ବାବଦରେ କଥା କୁହାଯିବ ତାହେଲେ ଏମଏମଡିଆର ଆକ୍ଟ ଆସିବା ପରେ ଖଣି ସବୁଠୁ ବଡ଼ ସମସ୍ୟା ରୂପେ ଉଭା ହୋଇଥିଲା। କମସେ କମ ମୋଦି ଏଇ ଗସ୍ତ ଅବସରରେ ସେମାନଙ୍କୁ ଆହ୍ୱାନ କରିପାରିଥାନ୍ତେ ଯେ ଆସ, ବିଡିଂରେ ସାମିଲ ହୁଅ ଏବଂ ଖଣି ପାଇବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କର। ଯଦି ନରେନ୍ଦ୍ର ମୋଦି କହିପାରୁଛନ୍ତି ଯେ ତୃତୀୟ ସର୍ବବୃହତ ଷ୍ଟିଲ୍ ଉତ୍ପାଦନକାରୀ ରାଷ୍ଟ୍ର ଦକ୍ଷିଣ କୋରିଆ ଏବଂ ଭାରତରେ ଯଥେଷ୍ଟ ପରିମାଣର କଞ୍ଚାମାଲ ଅଛି ଏବଂ ଉଭୟର ସଂଯୋଗରେ ଉଭୟ ଦେଶର ବିକାଶ ହୋଇପାରିବ, ହ୍ୟୁଣ୍ଡାଇ କଥା ଉଠାଉଛନ୍ତି, କୋରିଆ କଞ୍ଜୁମର ଇଲେକ୍ଟ୍ରୋନିକ ସାମଗ୍ରୀ ଭାରତରେ ଘରେ ଘରେ ପରିଚିତ ଏକଥା କହିପାରୁଛନ୍ତି, ପସ୍କୋ କଥା କାହିଁକି କହିପାରୁନାହାନ୍ତି?
ପୋସ୍କୋ ଆଜି ଦିନରେ ମୁଁ ଆପଣଙ୍କୁ ସେଇ କଥା କହୁଛି ଯେ ପୋସ୍କୋ କଥା କହିବାରେ ମୋଦିଜୀଙ୍କର ତାଙ୍କର ବ୍ୟକ୍ତିଗତ ଭାବରେ ପୋସ୍କୋ ବିରୁଦ୍ଧରେ ତ ମୋଦିଜୀ ସବୁ ଇନଭେଷ୍ଟମେଣ୍ଟ ଆଣିବାକୁ ଚାହୁଁଛନ୍ତି, ସେ ଇନଭେଷ୍ଟମେଣ୍ଟ ଚାଲିଯାଉ ଚାହିଁବେ କି? ଇଏ ପ୍ରଥମ କଥା।
ସେଇ ତ ଗୋଟେ ପଜିଟିଭ not ଗୋଟେ ଦେଖିବାକୁ ମିଳିଲାନି।
ନାଇଁ, ପଜିଟିଭ ଆପ୍ରୋଚ୍ ନାଇଁ, ଯେଉଁ ପ୍ରିନ୍ସିପଲ ହେଲା ଯେ ଖଣି ନିଲାମକୁ ଆମେ ଭାଗ ନେବା ଏବଂ ସମସ୍ତଙ୍କ ପାଇଁ ହେଲା, ଆଜି ହେଲା, ଏବେ ହେଲା, ଏବଂ ସେ ଆଜି ଦୀର୍ଘ ବର୍ଷ ଧରି ଇଏ ଚୁକ୍ତି ସ୍ୱାକ୍ଷରିତ, ଆମେ 25 ଲକ୍ଷ କୋଟି ଟଙ୍କା, 35 ଲକ୍ଷ କୋଟି ଟଙ୍କା ଗୋଟେ ଗୋଟେ ରାଜ୍ୟରେ ଇନଭେଷ୍ଟମେଣ୍ଟ ଆସିକି କାର୍ଯ୍ୟକାରୀ ବର୍ଷ ଭିତରେ ହେଇପାରୁଛି।
ଆଜ୍ଞା ଆଜ୍ଞା ହୁଁ
ଆମେ ବର୍ଷ ବର୍ଷ ଧରି ସେ ଚୁକ୍ତିକୁ ସ୍ୱାକ୍ଷରିତ କରି କାର୍ଯ୍ୟକାରୀ କରିପାରୁନାହାନ୍ତି ଏବଂ ତାକୁ ଫଲୋଅପ୍ କରିବା ଦୂରର କଥା।
ଆଚ୍ଛା ହୁଁ
ୟା ପାଇଁ ଆମର ଇନିସିଏସନ୍ କ'ଣ ଅଛି?
କେନ୍ଦ୍ରର ପଜିଟିଭ।
ଆମେ ତାକୁ ପୋର୍ଟ ଦେବା, ଆମେ ତାକୁ ପୋର୍ଟ ଦେବା କହିଦେଲେ, ଆମେ ତାକୁ ଖଣି ଦେବା କହିଦେଲେ, ଆମେ ତାକୁ ଜମି ହସ୍ତାନ୍ତର କଥା କହିଦେଲେ, ଆମେ ମୂଳରୁ ଅ ହର୍ଷେଇ ଦୀର୍ଘେଇ ନ କରିକି କାହିଁକି ମୋଦିଜୀ କିଛି କହିଲେନି ଏ ବିଷୟ ଆମେ ଆଲୋଚନା କରିବା।
ହଁ ହୁଁ ହଁ ମୋଦି ଯେତେବେଳେ ଯାଉଛନ୍ତି ଗୋଟେ ପଜିଟିଭ ସେନ୍ସରେ ୟାକୁ ଦେଖାଯାଉଛି।
ଆମେ
ସେ ଠିକ ଅଛି। ତ ସମୀର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ପ୍ରକୃତରେ ଏଇ ଯୋଉ 2 ଦିନର ଘଟଣାକ୍ରମ ଏବଂ ପସ୍କୋକୁ ନେଇ ବର୍ତ୍ତମାନ ସମୟରେ ଯୋଉ ଆଶଙ୍କା ଦେଖିବାକୁ ମିଳୁଛି, କୁହାଯାଇ ପାରିବ କି ଯେ 52,000 କୋଟି ଟଙ୍କାର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ପ୍ରକଳ୍ପର ରାସ୍ତା ବନ୍ଦ?
ନାଇଁ, ଆମେ ତ ପ୍ରଥମେ ଆଗ ଆଶା କରିବା ଯେ ରାସ୍ତା ବନ୍ଦ ନ ହଉ। ପୋସ୍କୋ ତାର ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରତି ତାର ଯେଉଁ କାର୍ଯ୍ୟକ୍ରମ ଅଛି ତାର ରହୁ ବୋଲି ପୁରା, ଯଦିଓ ବନ୍ଦ ହେଇନାହିଁ, କିନ୍ତୁ ଯେଉଁ କଥା ଆଜି ସ୍ୱୟଂ ତମେ ଉଠେଇଛ ତାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା
ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଯେଉଁଟା ଥିଲା, ଗୋଟେ ସରକାର ପରିବର୍ତ୍ତନ ହେଇଗଲା ପରେ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ପରିବର୍ତ୍ତନ ହୁଏ ନାହିଁ।
ହଁ ହଁ
ଯେଉଁଟାକି ବିଗତ ଦିନରେ ଯେଉଁଟା କେନ୍ଦ୍ର ସରକାର, ପୋସ୍କୋଟା କେବଳ ରାଜ୍ୟ ସରକାରଙ୍କର ପ୍ରପୋଜାଲ ନଥିଲା, ପୋସ୍କୋଟା ରାଜ୍ୟ କେନ୍ଦ୍ର ମିଳିତ ସରକାରଙ୍କର ପ୍ରପୋଜାଲ ଥିଲା ଏବଂ ସର୍ବାଧିକ ଏଫଡିଆଇ ଥିଲା, ଭାରତବର୍ଷର ସର୍ବାଧିକ ବଡ଼ ଏଫଡିଆଇ ହେଉଛି ଥିଲା।
ଆଜ୍ଞା ହୁଁ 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 ଆଜ୍ଞା
ଏବଂ ଏଥିରେ ରାଜ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେତିକି ଭୂମିକା ଥିଲା, କେନ୍ଦ୍ର ସରକାର ମଧ୍ୟ ୟୁପା ସରକାର ସମୟରେ ସେତିକି ଆଗ୍ରହ ପ୍ରକାଶ କରିଥିଲା, ଆମେ ବାରମ୍ବାର ବାରମ୍ବାର ଦେଖିଛେ।
ଆଜ୍ଞା
ତେଣୁ ଯେ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଆସିଲା ପରେ ଯେତେବେଳେ ପୋସ୍କୋକୁ ଦେଖାଗଲା ଯେ ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ ଏଇ କଥାକୁ କାଳେ ଏଇ କଥାଟାକୁ ଫିଲ୍ କରିକି ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଚିଠି ଲେଖିଲେ ଯେ ଏକ ସ୍ୱତନ୍ତ୍ର କନସିଡରେସନ କରାଯାଉ ପୋସ୍କୋ ପାଇଁ, ଏ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର କନସିଡରେସନ କରାଯାଉ, ଯାହାକୁ ସ୍ପଷ୍ଟ ଶବ୍ଦରେ କେନ୍ଦ୍ର ସରକାର ମନା କରିଦେଲେ ଯେଉଁ ଯେ ବିଡ୍ରେ ଭାଗ ନେବାକୁ ପଡ଼ିବ, ତେଣୁ ସ୍ୱତନ୍ତ୍ର ଭାବରେ କିଛି କନସିଡରେସନ କରାଯାଇ ପାରିବ ନାହିଁ।
ଆଜ୍ଞା ହୁଁ ହୁଁ
ଏହା ନିଶ୍ଚିନ୍ତ ଭାବରେ ଏକ ଦୁଃଖଦାୟକ ଘଟଣା ଥିଲା ଏବଂ ଯେଉଁଥିରେ ଓଡ଼ିଶାର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଯେଉଁ ଯୁବକମାନେ, ବେକାର ଯୁବକମାନେ ଯେଉଁଥିରେ ଘଟଣା ସ୍ଥାନ ପାଇବେ ବୋଲି, ଚାକିରି ପାଇବେ ବା ରୋଜଗାରକ୍ଷମ ହେବା ପାଇଁ ଯେଉଁ ସମ୍ଭାବନା ଥିଲା, ତେଣୁ ତାହା ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେଇଛି।
ହୁଁ ହୁଁ
ତ ଗୋଟେ ସରକାର ପରିବର୍ତ୍ତନ ହେଇଗଲା ଅର୍ଥ ନୁହଁ ଗୋଟେ କେନ୍ଦ୍ର, ଗୋଟେ government is a continuous process.
ସେ ତ ସମୀର ଦାସ, ଆଜ୍ଞା ଠିକ ଅଛି। ତ ସମୀର ଦାସ, ଏଇ ପ୍ରଶ୍ନ ବି ଏଠି ସ୍ୱାଭାବିକ ଭାବରେ ଆସିବ ଯେ 2010ରେ ଯେତେବେଳେ ଏମଓୟୁର ଅବଧି ପୁରିଗଲା, ତା ପରଠୁ 5 ବର୍ଷ ଭିତରେ ରାଜ୍ୟ ସରକାର ଗୋଟେ ନୂଆ ଏମଓୟୁ, ଯୋଉଟା ତ୍ରିପାକ୍ଷିକ ଏମଓୟୁ କରାଯିବ ବୋଲି କୁହାଯାଉଥିଲା, ସେ ବାବଦରେ କୌଣସି ପ୍ରକାର ପଦକ୍ଷେପ ନିଆଗଲାନି।
ତେଣୁ ଅତୀତ ଦିନର ଗୋଟେ ଆପଣ ବୁଝନ୍ତୁ, ତାର ରାଜ୍ୟ ସରକାର ଯେଉଁ ତ୍ରିପାକ୍ଷିକ ଏମ୍ୟୁ କଥା କୁହାହେଉଥିଲେ, ତାଙ୍କର ମୂଳ କଥାଟା ଥିଲା ପୋସ୍କୋ ହେଉଛି ତାର ଖଣି ଏବଂ ପୋର୍ଟ, ଏ ଦୁଇଟା କମିଟମେଣ୍ଟ ଥିଲା।
ହଁ ଆଜ୍ଞା 2010 ବେଳକୁ ସେ ପ୍ରସଙ୍ଗ ଉଠି ନଥିଲା, ଖଣି ନିଲାମୀ କଥା। ଖଣି ନିଲାମୀ କେବେ ଆସିଲା?
ନାଇଁ, ଖଣ୍ଡା ନିଲାମ କଥା ଉଠିନଥିଲା ଯେ ଖଣ୍ଡାଧାର ସମ୍ପର୍କରେ ଯୋଉ କଥାଟାକୁ ଆସିଥିଲା ତାକୁ ରାଜ୍ୟ ସରକାର ବାରମ୍ବାର ଘଟଣା ଦେଲା ପରେ ରେକମେଣ୍ଡେସନ ମଧ୍ୟ ସେଇ କଥାରେ ମଧ୍ୟ କେନ୍ଦ୍ରର ଯୋଉଟା ଖଣି ନିଲାମ ତ ରାଜ୍ୟ ସରକାର ଓନ୍ଲି ରେକମେଣ୍ଡିଂ ବଡି, ତ ଡିସ୍ପୋଜିଂ ଅଥରିଟି ତ ହେଉଛନ୍ତି କେନ୍ଦ୍ର ସରକାର।
ଆଜ୍ଞା
ତେଣୁ କେନ୍ଦ୍ରରେ ସେ ସମୟରେ ମଧ୍ୟ ଯୋଉ ଉପସରକାର ଥିଲା, ଆପଣ ଯୋଉ ସଂଘୀୟ ବ୍ୟବସ୍ଥା ଭିତରେ ଯୋଉ କଥାଟା ଅଛି, ବାରମ୍ବାର ଯୋଉ କଥାଟାକୁ ରାଜ୍ୟ ସରକାର ଉଠେଇଛନ୍ତି, ବାରମ୍ବାର ଦେଇଛନ୍ତି, ଏଠି କହୁଛନ୍ତି ମନମୋହନ ଭାଇ ଯୋଉ କଥାଟାକୁ କହୁଛନ୍ତି, ପୋସ୍କୋର ସମ୍ପର୍କରେ 2700 ହେକ୍ଟର ଯୋଉଗୁଡ଼ିକ ସରକାରୀ ଜମି ଥିଲା, ସେ ସରକାରୀ ଜମିରେ ଯୋଉମାନେ ଜବରଦଖଲ ଥିଲେ ତାକୁ ଉଚ୍ଛେଦ କରାହେଇକି ତାକୁ ଗୋଟା ଦିଆହେଇଛି, ପୋସ୍କୋକୁ ଦିଆହେଇନି ବୋଲି କିଛି ନାହିଁ, କିନ୍ତୁ ପ୍ରାଇଭେଟ ଜମିକୁ ଆକ୍ୱିଜିସନ କରାଯାଏନି।
ଆଜ୍ଞା ଆଜ୍ଞା, 8 ମିଲିୟନ ଟନ୍ ପାଇଁ ଯେତେବେଳେ 2700 ଏକର ଜମିର ଆବଶ୍ୟକ ଥିଲା, ପ୍ରଥମ ପର୍ଯ୍ୟାୟରେ ଆପଣମାନେ 1700 ଏକର ଜମି ଅକ୍ତିଆର କରି ପସ୍କୋ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ସରିଛି।
ଦେଇଛି
1000 ଏକର ଆପଣଙ୍କ ପାଖରେ ମହଜୁଦ ଅଛି।
ଅଛି।
ଏହା ଛଡ଼ା ରାଜ୍ୟ ସରକାର କରିଛନ୍ତି କ'ଣ, ବଡ଼ ପ୍ରଶ୍ନ ଯଦି ଆସିବ।
ଆଉ କ'ଣ ନାଇଁ, ଏଇ କଥା କରିବା କଥା। ତାର ପରବର୍ତ୍ତୀ କଥା ଯୋଉ ପୋର୍ଟ ସମ୍ପର୍କରେ ଯେତେବେଳେ କଥା ଆସିଲା, ପୋର୍ଟ ସମ୍ପର୍କରେ ତାର ଏଇ ମାନେ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିରୋଧ କରା ନାଇଁ, ଆଗେ ମୁଁ କହୁଛି ସେ ପୋର୍ଟକୁ ବାଦ ଦେଇକିରି ଆଗେଇବା ସମ୍ପର୍କରେ ମଧ୍ୟ ପୋସ୍କୋ ସେଥିରେ ରାଜି ଥିଲା ଏବଂ ଖଣ୍ଡାଧାର ଯୋଉ ଇଏ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଦେଇଥିଲେ ରେକମେଣ୍ଡେସନ ଏବଂ ତାର ଯୋଉଟା ଡିସ୍ପୋଜ ହବା କଥା, ଯୋଉ ପ୍ରୋସେସିଂ ହବା କଥା, ସେଇ ସମୟରେ ଆପଣ ମାନେ ଜାଣିଛନ୍ତି।
ଆଜ୍ଞା, ପୋର୍ଟକୁ ବାଦ ଦେଇ ମଧ୍ୟ ପ୍ରକଳ୍ପ ଆଗେଇବା ନେଇ ଅନେକ ସମୟରେ ସେମାନେ ଇଚ୍ଛା ପ୍ରକାଶ କରିସାରିଛନ୍ତି। ଆଜ୍ଞା ଆଜ୍ଞା,
ସେଥିପାଇଁ ତ ଯୋଉ ଆଜିର ଯିଏ ଆଦିବାସୀ ମନ୍ତ୍ରୀ ଅଛନ୍ତି ତାଙ୍କର ଆନ୍ଦୋଳନ, ତାଙ୍କର ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏବଂ କେନ୍ଦ୍ର ସରକାରଙ୍କର ଯୋଉ କଥା।
ଓକେ, ଆଜ୍ଞା, ଠିକ ଅଛି,
କିନ୍ତୁ ଆଜିର ମୂଳ କଥାଟା ହେଉଛି ଯୋଉ କଥାଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ପୃଥିବୀ ତମାମ ବୁଲି ବୁଲିକି ଯୋଉଟା କହୁଛନ୍ତି, ଯୋଉଟା ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଥିଲା ଉପା ସରକାର ସମୟରେ ଯୋଉ ଖଣି ଦିଆହେବା କଥା କୁହାଯାଇଥିଲା, ତ ସେଇ କଥା ଯେତେବେଳେ ରାଜ୍ୟ ସରକାର କହିଲେ, ତେଣୁ ସେ ସମ୍ପର୍କରେ କେନ୍ଦ୍ର ସରକାର ବିଚାର କରିବା ଉଚିତ ଥିଲା।
ଆଜ୍ଞା, ଠିକ ଅଛି, ଠିକ ଅଛି। ତ ଦିଲ୍ଲୀପ ଶତପଥୀ, ଗୋଟେ ଅତି ସଂକ୍ଷେପରେ ଗୋଟେ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି, ତାପରେ ବ୍ରେକ୍ ନେବି, ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ସେମାନେ ଠିକସେ ନିର୍ବାହ କଲେ କି?
ନାଇଁ, ମୁଁ କହିବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକ୍ସେ ନିର୍ବାହ କରିନାହାନ୍ତି ଏବଂ ଏଥିରେ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ରାଜ୍ୟ ସରକାରଙ୍କର ଅଛି।
ଆଚ୍ଛା,
ଏଇ ଦୃଷ୍ଟିରୁ ଅଛି ଯେ ପ୍ରଥମ କଥା ହେଉଛି ଯେଉଁ MMDR act ଆସିଲା, ସେଥିରେ ଖଣି ଅକ୍ସନ୍ କଥା କୁହାଗଲା, କିନ୍ତୁ ସେଥିରେ ଗୋଟେ ପଏଣ୍ଟ ଥିଲା ଯେ ଯେଉଁ ରାଜ୍ୟ ସରକାର ଲେଟର ଅଫ୍ ଇଣ୍ଟେଣ୍ଟ ଦେଇଥିବେ ସେମାନଙ୍କ ପାଇଁ ଖଣି ଯେଉଁ ଅକ୍ସନଟା ଲାଗୁ ହେବନି।
ଆଜ୍ଞା, ଏକ୍ଜାକ୍ଟଲି, ଲାଗୁ ହବନି,
ତେଣୁ ଯଦି ଏଇ ଯେଉଁ ଲେଟର ଅଫ୍ ଇଣ୍ଟେଣ୍ଟ ହେଉଛି ଯେଉଁ ଜାଗାରେ ଗୋଟେ ଭ୍ୟାଲିଡ୍ ଆଗ୍ରିମେଣ୍ଟ ଅଛି, ଆପଣ ଦେଖନ୍ତୁ ପୋସ୍କୋ ସହିତ ଆଜିକା ଦିନରେ କୌଣସି ଭ୍ୟାଲିଡ୍ ଆଗ୍ରିମେଣ୍ଟ ନାହିଁ।
ରାଇଟ୍, ଆଜ୍ଞା
ତେଣୁ ଯଦି ଏଇ ଯେଉଁ ଏମ୍ଓକୁ ଯଦି 2011 ମସିହାରେ ଯେତେବେଳେ ପୋସ୍କୋ ତାକୁ ସବମିଟ୍ କଲା ଯେଉଁ ଡ୍ରାଫ୍ଟଟା, 4 ବର୍ଷ ଧରିକିରି କୁହାଗଲା ଯେ ଲ ଡିପାର୍ଟମେଣ୍ଟ ଭେଟିଂ କରୁଛି, ଯେ ଗୋଟେ ଡକୁମେଣ୍ଟକୁ 4 ବର୍ଷ ଧରିକିରି ଲ ଡିପାର୍ଟମେଣ୍ଟ ଭେଟିଂ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଇଏ ଗୋଟେ ଜିନିଷ ପ୍ରତି ଆପଣ ଦେଖିଥିବେ ଚିଫ୍ ସେକ୍ରେଟାରୀ, ଦୁଇଟା ଚିଫ୍ ସେକ୍ରେଟାରୀଙ୍କର ମୁଁ ଦେଖିଛି ଷ୍ଟେଟମେଣ୍ଟ ଯେ ଆଉ 2 ମାସ ଭିତରେ ଆମେ ସାଇନ୍ କରିବୁ, ଆପଣ ଯଦି ମନେ ଥିବ।
ଏପରିକି ତତ୍କାଳୀନ ମନ୍ତ୍ରୀ ମଧ୍ୟ କହିଥିଲେ ଡିସେମ୍ବର ମାସ ବୋଲି ମଧ୍ୟ କୁହାଯାଇଥିଲା, ଅକ୍ଟୋବର ଶେଷ ବୋଲି ବି କୁହାଯାଇଥିଲା।
ଏବଂ ସେଇଟା ବଡ଼ ବଡ଼ ଅକ୍ଷରରେ ମଧ୍ୟ ପେପରରେ, ବଡ଼ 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 ଅକ୍ଷରରେ ବିଭିନ୍ନ ପେପରରେ ବି ସେତେବେଳେ ବାହାରିଛି ଯେ ମୁଖ୍ୟ ସଚିବ କହିଲେ ଯେ ଆଉ 2 ମାସ ଭିତରେ, ଆଉ ମାସେ ଭିତରେ ଏମିତି ସାଇନ୍ କରାଯିବ ବୋଲି, ସେ ହେଇପାରିଲାନି।
ଆଜ୍ଞା ଆଜ୍ଞା, ଠିକ ଅଛି। ତ ଦିଲ୍ଲୀପ ଶତପଥୀ,
ତେଣୁ ଯାହାପରେ ଲେଟର ଅଫ୍ ଇଣ୍ଟେଣ୍ଟ ଯେତେବେଳେ ଗୋଟେ ଭ୍ୟାଲିଡ୍ ଆଗ୍ରିମେଣ୍ଟ ନାହିଁ, ସେତେବେଳେ ଏଇ ଯେତେବେଳେ ଆସିଗଲା ନୂଆ ଲଟା, ସେତେବେଳେ ନ୍ୟାଚୁରାଲି ତା ଦେହରେ ତାର ଅନୁସାରେ ଯିବାକୁ ପଡ଼ିବ।
ଆଜ୍ଞା,
ଏବଂ ଆଜିକା ମୁଁ କହିବା କଥା ଯେ ପୋସ୍କୋ ଏପର୍ଯ୍ୟନ୍ତ ବି କହିନି ଯେ ସେମାନେ ଖଣି ଅକ୍ସନରେ ଭାଗ ନେବେନି ବୋଲି, କିନ୍ତୁ ଯଦି ସେମାନେ ଭାଗ ନିଅନ୍ତି ତାହେଲେ ସେମାନେ ଓଡ଼ିଶାରେ କାହିଁ କରିବେ ପ୍ଲାଣ୍ଟ?
ଏକ୍ଜାକ୍ଟଲି। ତ ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2005 ମସିହା ପରଠାରୁ ଯେଉଁ ଜର୍ଣ୍ଣି ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରିବ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସକୁ ରାଜ୍ୟରେ ଆଗକୁ ବଢ଼ାଯିବ, ରାଜ୍ୟରେ ଥିବା କଞ୍ଚାମାଲକୁ ବ୍ୟବହାର କରି ଶିଳ୍ପାୟନ ଆଗକୁ ବଢ଼ିବ, ଭ୍ୟାଲ୍ୟୁ ଆଡିସନ ହେବ, ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏଇ ଯେଉଁ ଚିନ୍ତାଧାରା ବର୍ତ୍ତମାନ ସମୟରେ ଥିଲା, ଏଥିରେ ରୋକ ଲାଗିଲା ବୋଲି କୁହାଯିବ? କାରଣ ମିତ୍ତଲ ଭଳି କମ୍ପାନୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ ଏବଂ ଏବେ ପସ୍କୋର ଭାଗ୍ୟ କିଛି ଦୋ ଛକିରେ, ବେଦାନ୍ତ ମଧ୍ୟ କିଛି ସମାନ ସ୍ଥିତିରେ।
ନିଶ୍ଚିନ୍ତ ଭାବରେ କଥା ହେଉଛି, ଯଦିଓ ଏଇ ତିନିଟା ଇଏ ନାହାନ୍ତି, ତା ବାଦ ମଧ୍ୟ ଅନେକ କମ୍ପାନୀମାନେ, ବଡ଼ ବଡ଼ କମ୍ପାନୀମାନେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏନର୍ଜି ସେକ୍ଟରରେ ହୁଅନ୍ତୁ ବା ଅନ୍ୟାନ୍ୟ ଘଟଣା ସ୍ପଞ୍ଜ ସେକ୍ଟରରେ ହୁଅନ୍ତୁ, ଅନ୍ୟାନ୍ୟ କମ୍ପାନୀମାନେ ଘଟଣା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଏଇ ଯେଉଁ ପସ୍କୋ କଥାଟାକୁ ବିଶେଷ ଭାବରେ ଆଜି ଯେଉଁଟା ଚର୍ଚ୍ଚା ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଆଶା ଭରସା ଥିଲା। ଏବେ ବି ମଧ୍ୟ ଆମେ ଆଶାବାଦୀ, ଯଦି ପୋସ୍କୋ ତାଙ୍କର ବିଡ଼ିଂରେ ଘଟଣା କରିବେ, ନହେଲେ ଆମର ଯେଉଁ OMC ମାଧ୍ୟମରେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଘଟଣା ହେଉଛି, ଯଦି ସେ ସମ୍ପର୍କରେ ତାର ପୋସ୍କୋ ତାଙ୍କର ଯଦି ଇଚ୍ଛା ବ୍ୟକ୍ତ କରନ୍ତି, ତାହେଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଅଛି ବ୍ୟବସ୍ଥା ଅଛି, OMC ମାଧ୍ୟମରେ ମଧ୍ୟ ସେ ତାର ଘଟଣା ହେଉଛି ଖଣି ତାଙ୍କର ଲୁହାପଥର ବା ଇଏ ଦେଇପାଇବା ପାଇଁ ସେ ଅଛି। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କଠାରୁ ବଡ଼ କଥା ଯେ ଆମେ ଯେଉଁ କଥାଟିକ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଯେଉଁଗୁଡ଼ିକ ଘଟଣା ହେଉଛି ପୋସ୍କୋ ପ୍ରତି ଥିଲା, ଚଳିତ ଥର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସେଇ କମିଟମେଣ୍ଟ ଯେଉଁ ଉପା ସରକାର ସମୟରେ ଯେଉଁ କଥାଟା ଥିଲା, କମିଟମେଣ୍ଟଟା ଯେଉଁଟା ଥିଲା, ମୁଁ ଯେଉଁଟା ଆରମ୍ଭରୁ କହୁଥିଲି, it was not a project of only state government.
କିନ୍ତୁ କମିଟମେଣ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଥିଲା ଭଳି ମଧ୍ୟ ଲାଗିଲାନି, ଯେଉଁ କଥା ଲେଟର ଅଫ୍ ଇଣ୍ଟେଣ୍ଟ ମଧ୍ୟ MMDR ଆକ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା।
ଏଇଟା
ଯଦି ଲେଟର ଅଫ୍ ଇଣ୍ଟେଣ୍ଟ ଥାନ୍ତା, ତାହେଲେ ଆଜି ପସ୍କୋକୁ ସାମିଲ ହେବାକୁ ପଡ଼ିନଥାନ୍ତା ଅକ୍ସନରେ।
ନାଇଁ, ସେ ଯେଉଁ କଥାଟା ଆପଣ କହୁଛନ୍ତି ଲେଟର ଅଫ୍ ଇଣ୍ଟେଣ୍ଟ କଥାଟା, ସେତେବେଳେ MMDR act କଥାଟାକୁ ଯେତେବେଳେ ଆସିଲା, ଏଇଟାକୁ ଗୋଟେ ଅନ୍ the process ଭିତରେ ଗୋଟେ ନଥିଲା। ତେଣୁ ସେଇଟାକୁ ଯେଉଁଟାକୁ ଆମର ହବା କଥା, ଯେଉଁଟା ଚୁକ୍ତି ହବା
କିନ୍ତୁ 4 ବର୍ଷ ଗୋଟେ ଏମଓୟୁର ଡ୍ରାଫ୍ଟ କପିକୁ ଅନୁଧ୍ୟାନ କରିବାକୁ ଲାଗିଯିବ, ଏଇଟା ବିଶ୍ୱାସଯୋଗ୍ୟ ଏବଂ ଏ ଦିଗରେ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିବ।
ନାଇଁ, ଆନ୍ତରିକତା ପୋସ୍କୋ ନ ହଉ, ଏଥିରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏ କଥାକୁ କହିବା ପାଇଁ ଏଥିରେ କିଛି ମନା ନାହିଁ, କିନ୍ତୁ ସେପରି ଭାବରେ ଆନ୍ତରିକତା ନଥିବାର କାରଣ କ'ଣ ହେଇପାରେ?
କିନ୍ତୁ ସମୟ ଗଡ଼ି ଚାଲିଲା।
କିନ୍ତୁ 4 ବର୍ଷ ଗୋଟେ ଡ୍ରାଫ୍ଟ କପିକୁ ଅନୁଧ୍ୟାନ କରିବାକୁ ଲାଗିଯାଉଛି।
ନାଇଁ, ହଁ, ତାହା ଶୁଣ, ସେ ସମ୍ପର୍କରେ ଯେଉଁ କଥା କହୁଛନ୍ତି ତାର ବିଭିନ୍ନ ପ୍ରକାର ତାର ଅନେକ କଥା ଗୁଡ଼ିକ ଆସିଲା। ଲେଟର ଅଫ୍ କରେସ୍ପଣ୍ଡେନ୍ସ ଥିଲା, ଯେଉଁ ଯେଉଁ କଥା ଗୁଡ଼ିକ ସେ ଟର୍ମ ଆଣ୍ଡ କଣ୍ଡିସନ ଦେଇଥିଲା, ସେ ଟର୍ମ ଆଣ୍ଡ କଣ୍ଡିସନ ସହିତ ଆମେ ରାଜି ହେଇପାରିଲୁ ନାହିଁ। ଆମେ ପୁନର୍ବାର ତାଙ୍କୁ ଲେଖିବାକୁ ପଡ଼ିଲା, ପୁନର୍ବାର ସିଟିଂ ହେଲା।
ଓକେ,
ଏ 4 ବର୍ଷଟା ଖାଲି ଏମିତି କଥାରେ ନୁହେଁ, ତା ଭିତରେ ଅନେକ ଅନେକ ସିଟିଂ ହେଇଛି।
କାମ ହେଇଛି
ଆପଣମାନେ ଏକଥା ମଧ୍ୟ ଅଛି, ଆପଣମାନଙ୍କ ଗଣମାଧ୍ୟମରେ ଏକଥା ମଧ୍ୟ ଆସିଛି, ଅନେକ ଥର ଘଟଣା ଯେଉଁ ବସିଛନ୍ତି, ଅନେକ ଥର ତାଙ୍କ ସହିତ ଡିସ୍କସନ୍ ହେଇଛନ୍ତି।
ଆଜ୍ଞା।
ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ପୋସ୍କୋ ପ୍ରଥମେ ଦେଇଥିଲା, ସେ ଟର୍ମ ଆଣ୍ଡ କଣ୍ଡିସନକୁ ରାଜ୍ୟ ସରକାର ଗ୍ରହଣ କରିପାରିନଥିଲା।
ରାଇଟ୍, ଓକେ, ଠିକ ଅଛି। ହଁ
ତେଣୁ ଏଇ ଯେଉଁ କଥାଟା ଟିକେ ଥିଲା ନିଶ୍ଚିତ, କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଚାହିଁଥିଲେ ଏ ଯେଉଁ ଖଣି ଦବା ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ କଥା, ମାନେ ପ୍ରସ୍ତାବ କଥା ମଧ୍ୟ ଦେଇପାରିଥାନ୍ତେ।
ହଁ, ଶ୍ରୀଯୁକ୍ତ ମନମୋହନ ସାମଲ, କେନ୍ଦ୍ର ସରକାର ଯେତିକି କମିଟମେଣ୍ଟ ଉପା ସରକାର ସମୟରେ ଦେଖିବାକୁ ମିଳୁଥିଲା, ମନମୋହନ ସିଂଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ମନିଟରିଂ କରାଯାଉଥିଲା, ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଅତୀତରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କମିଟମେଣ୍ଟ ନଥିଲା ଭଳି ଏବଂ ଗୋଟେ କୁହାଯାଇପାରିବ ୟା ପଛରେ ଗୋଟେ ପ୍ରତିବଦ୍ଧତା ଥିଲା ଭଳି ଲାଗୁନି ବୋଲି କୁହାଯିବ କି?
ସବୁ କଥା ଆପଣ ଆଲୋଚନା କରିସାରିଛନ୍ତି, ଏଇଟା ଓପନ୍ ସିକ୍ରେଟ୍, ଏଥିରେ କିଛି ଲୁଚାଛପା ନାହିଁ। ଯେଉଁଠି ଲ ଡିପାର୍ଟମେଣ୍ଟ 4 ବର୍ଷ ଭେଟିଂ ବିଷୟ ଦିଲ୍ଲୀପ ଭାଇ ଏଠି କହିଲେ, ଲ ଡିପାର୍ଟମେଣ୍ଟ 4 ବର୍ଷ ଆନ୍ତରିକତା କେଉଁଠି କମିଛି, ଲେଟର ଇଣ୍ଟେଣ୍ଟ କାହିଁ ମିଳିଲାନି ଏବଂ କ'ଣ ପାଇଁ ଆଜି ପୋସ୍କୋରେ ଅବସ୍ଥା, ମିତ୍ତଲ କାହିଁକି ପଳେଇଲା, ମିତ୍ତଲ ଆମ ପାଇଁ ଯାଇନି, କେଉଁ ଇଣ୍ଡଷ୍ଟ୍ରିଟା ଚାଲିଛି ଓଡ଼ିଶାରେ, ଆଜି ଗୋଟେ ୟୁନିଟ୍ ଅଧ ୟୁନିଟ୍ ଚାଲୁନି, ନା ଖଣି ମିଳୁଛି ନା ୱିମ୍ସରୁ ତାଙ୍କୁ ର ମେଟେରିଆଲ ମିଳୁଛି। ଓଡ଼ିଶାର ଗୋଟେ ୟୁନିଟ୍ ଭଲ କି ଚାଲିଛି, ସେ ୟୁନିଟ୍ ନା ସମୀରକୁ କୁହନ୍ତୁ, ଏଣ୍ଟାୟାର ତାଙ୍କ ସରକାର କୁହନ୍ତୁ।
କିନ୍ତୁ ଆଜି ମଧ୍ୟ କେନ୍ଦ୍ର ସରକାର
ଆଜି ମୁଁ ଆପଣଙ୍କୁ କହିଦିଏ ଗୋଟେ ଦୁଇଟା ଶବ୍ଦ।
ଆଜ୍ଞା,
ଆଜି ମୁଁ ଗଲି ଯେତେବେଳେ ପୋସ୍କୋ ଆରମ୍ଭ ପାଇଁ ଜାଗା ପାଇଁ ଦାମବାବୁ ମୋତେ ସାଙ୍ଗରେ ମନ୍ତ୍ରୀ ଥିଲେ, ଯାଇଥିଲେ। ଆମେ ସେଠି ଗଲୁ, 10,000 ଲୋକ ରାତି 1 ପର୍ଯ୍ୟନ୍ତ ଥିଲେ। ସମସ୍ତେ କହିଲେ ଆମେ ଏଠି ପୋସ୍କୋ କରିବୁ, ସହଯୋଗ କରିବୁ। କିଏ ପୋସ୍କୋରେ ସେଠି ଆନ୍ଦୋଳନ ଆରମ୍ଭ କଲା? ଆଉ ଫେରିଲା ପରେ ଦାମବାବୁଙ୍କୁ କାହିଁକି ମନ୍ତ୍ରୀ ପରିଷଦରୁ ବିଦା କରାଗଲା? ତାପରେ ଦ୍ୱିତୀୟ ଥର ପୋସ୍କୋ ପୁଣି ଆରମ୍ଭ କରିବ, ଦାମବାବୁ ଲାଗିଲେ, ତାଙ୍କୁ କାହିଁକି ମନ୍ତ୍ରୀରୁ କଢ଼ାଗଲା? ଇଏ ମିଲିୟନ ଡଲାର କୋଶ୍ଚେନ୍ ତା ଭିତରେ ଅଛି ଏବଂ ପୋସ୍କୋ କାହିଁକି ହେଲାନି ସେ ବିଷୟରେ ଉତ୍ତରଦାୟୀ କିଏ ହବ ଏ ବିଷୟରେ
କିନ୍ତୁ ଏଠି ଏଇ ପ୍ରଶ୍ନ ବି ଉଠିବ ଶ୍ରୀଯୁକ୍ତ ମନମୋହନ ସାମଲ, ଯେତେବେଳେ ପସ୍କୋ କର୍ତ୍ତୃପକ୍ଷଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି ସିଓଲରେ, ଏ ପ୍ରତ୍ୟେକଟି ମୋମେଣ୍ଟର ଗୋଟିଏ ଗୋଟିଏ ପ୍ରେସ୍ ରିଲିଜ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଛି, ପିଆଇବିରେ ଆସୁଛି, କିନ୍ତୁ ଏ ସମ୍ପର୍କିତ ଗୋଟିଏ ବି ପ୍ରେସ୍ ରିଲିଜ ଆସୁନି, ୟାକୁ କ'ଣ କୁହାଯିବ?
ଆପଣ ପ୍ରେସ୍ ରିଲିଜ ଯଦି ସେମାନେ ଆପଣ ଇନିସିଏସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବନି, ସମସ୍ତଙ୍କର ଇନିସିଏସନ୍ ଦରକାର। ଆଜି ପୋସ୍କୋ
କିନ୍ତୁ ପ୍ରୋଜେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହଁ, ଏଇଟା ଉଭୟ କେନ୍ଦ୍ର ଏବଂ ରାଜ୍ୟର।
କେନ୍ଦ୍ର ରାଜ୍ୟ ସରକାରର ସବୁଠୁ ବଡ଼ FDI। ଦୁର୍ଭାଗ୍ୟ ହେଉଛି ଓଡ଼ିଶାରେ ମିତ୍ତଲ ଆଉ ପୋସ୍କୋ ଭଳି କରିବା ପାଇଁ ଆମର ଗୋଟିଏ ଛୋଟିଆ ଶିଳ୍ପ କରିବା ପାଇଁ ଆନ୍ତରିକତା ନାହିଁ। ଯେଉଁ 5 ଲକ୍ଷ କୋଟି ଟଙ୍କା 7 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଇଲା, ତା ଦେହରୁ କେତେ ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିପାରିଲେ?
ହୁଁ ହୁଁ
ଗୋଟେ ଜମି ଅଧିଗ୍ରହଣ କରିବା, ମୁଁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି, ଦାମବାବୁ ମନ୍ତ୍ରୀରୁ ଗଲେ, ପ୍ରଶ୍ନ ପଚାରିଲେ ଯେ ଜମି ଦେଖିଲା ବେଳକୁ ସେ ଜଙ୍ଗଲ ଜମି, ତାକୁ ଜଣା ନାହିଁ ଜଙ୍ଗଲ ଜମି ବୋଲି।
ଆଜ୍ଞା,
ଜଙ୍ଗଲ ଜମି ଡି ରିଜର୍ଭ କରିବାକୁ କେନ୍ଦ୍ର ସରକାରରେ 3 ବର୍ଷ ସମୟ ଲାଗିଲା ଡି ରିଜର୍ଭ କରିକି।
କିନ୍ତୁ ବାସ୍ତବ ଚିତ୍ର, କିନ୍ତୁ ଶ୍ରୀଯୁକ୍ତ ମନମୋହନ ସାମଲ, ଆଜିର ଦିନରେ ବି ବାସ୍ତବ ଚିତ୍ର ଏହା ଯେ କେନ୍ଦ୍ର ସରକାର ମଧ୍ୟ ଯେତିକି ଉଦ୍ୟମ ହେବା କଥା ସେତିକି ଉଦ୍ୟମ ହେଉନି, ଆଜିର ଦିନରେ ବାସ୍ତବ ଚିତ୍ର ବି ଏହା।
କେନ୍ଦ୍ର ସରକାରଙ୍କର ଆନ୍ତରିକତା 100ରୁ 100 ଅଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି। କେନ୍ଦ୍ର ସରକାର ଗୋଟିଏ ଅଲ୍ ପାର୍ଟି ମିଟିଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଡାକିକି ପୋସ୍କୋ ବିଷୟରେ ବସିଲେ କି ଏବଂ ସାଙ୍ଗରେ ନେଇକି ଗଲେ କି?
ହୁଁ ହୁଁ
ଏବଂ
ଏଠି ଯିବା ପାଇଁ ଅଲ୍ ପାର୍ଟି ମିଟିଂ ଏଇ କଥାର କଥା ହଉଛି, ଏନଡିଏ ସରକାର ଆସି ସାରିଲା ପରେ
ଆପଣ ଚାଲୁନାହାନ୍ତି
ହଁ, ଶ୍ରୀଯୁକ୍ତ ସମୀର ଦାସ,
ଯୋଉ ଆସିଥିଲେ ଦକ୍ଷିଣ
ଆଜି ଆଲୋଚନା ତ
ମୋର ସମୟ ଯେହେତୁ
ଆଫ୍ରିକା।
କରନ୍ତୁ।
2ରୁ 3 ମିନିଟ୍ ରହୁଛି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଗୋଟେ ଇଣ୍ଡଷ୍ଟ୍ରି ହେଲେ ତା ପାରିପାର୍ଶ୍ୱିକ ସ୍ଥିତିର ଯୋଉ ପ୍ରକାର ବିକାଶ ହୁଏ ତାର ସ୍ପଷ୍ଟ ଉଦାହରଣ ଆମେ ରାଉରକେଲାକୁ ଦେଖୁଛେ। ଆରଏସପି ହେଲା ପରେ ସେ ଅଞ୍ଚଳର ବିକାଶ କିଭଳି ଭାବରେ ହେଇଛି। ଏଭଳି ଗୋଟିଏ କ୍ଷେତ୍ରରେ ପସ୍କୋ ପ୍ରୋଜେକ୍ଟ କେବଳ ରାଜ୍ୟ ସରକାର ତାଙ୍କର ଆନାଉନ୍ସମେଣ୍ଟ, ଗୋଟିଏ ଗୋଟିଏ ସାଉଣ୍ଡ ବାଇଟ୍, ପ୍ରତିବଦ୍ଧତା ଆମର ଅଛି, ଆମର ଆନ୍ତରିକତା ଅଛି, ଆମେ ଜମି ରଖିଛୁ, ପସ୍କୋ ଆସିଲେ ନେଇଯିବ, ଏଭଳି ଗୋଟିଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଭଳି ଇନିସିଏଟିଭ ଗତ କିଛି ମାସ ଭିତରେ ଦେଖିବାକୁ ମିଳିନି, ଏଇଟା ବି ଗୋଟେ ଫ୍ୟାକ୍ଟ ବୋଲି କୁହାଯିବ କି?
ନାଇଁ, ନିଶ୍ଚିନ୍ତ ଭାବରେ କିଛି ରାଜ୍ୟ ସରକାରଙ୍କର ଇନିସିଏଟିଭ ଅଛି। ରାଜ୍ୟ ସରକାରଙ୍କର କି କିଛି ମାସ ଭିତରେ କିଛି କଥା ନାହିଁ। ଯେତେବେଳେ ଦକ୍ଷିଣ ଆପଣଙ୍କର ସାଉଥ କୋରିଆର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଛନ୍ତି, ଏଇ ଏନଡିଏ ସରକାର ହେଲା ପରେ ମଧ୍ୟ ନିଶ୍ଚିନ୍ତ ଭାବରେ ପୋସ୍କୋକୁ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଦେଖୁଛନ୍ତି।
ଆଜ୍ଞା,
2014 ମସିହାର ଷ୍ଟେଟମେଣ୍ଟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋସ୍କୋ କଥାଟାକୁ କାହିଁକି କରାହେଉଛି ନା, ଯେହେତୁ ଖଣି ସହିତରେ ଯଦି ଯେହେତୁ କଥାଟାକୁ ଆସିଛି, ଯେହେତୁ ନୂଆ MMDR act ଆସିବା ପରେ ଯେଉଁ ଡେଭଲପମେଣ୍ଟ ଆସିଛି, ଏଇଥିପାଇଁ ଆଜି ଏ କଥାଟାକୁ ଆପଣଙ୍କର କଥା ହେଉଛି, ଆପଣ ଆଲୋଚନାକୁ ଆଣିଛନ୍ତି, ଚର୍ଚ୍ଚାକୁ ଆଣିଛନ୍ତି। ଏଇ କଥାଟାକୁ କ'ଣ ଯେହେତୁ ଗୋଟେ ଏତେ ବଡ଼ FDI ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଏବଂ ଯୋଉଟାକି କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ କମିଟମେଣ୍ଟ ଥିଲା,
ଓକେ, ଓଡ଼ିଶା ହାତରେ ଶ୍ରୀଯୁକ୍ତ ସମୀର ଦାସ ଗୋଟେ ମୌକା ଥିଲା, ସେ ମୌକା ଆପଣଙ୍କ ହାତରୁ ବି ଖସି ଯାଉଛି କି?
ଏଇ କଥାଟାକୁ କ'ଣ ନାଇଁ, ଏଇ ଯୋଉ
ସେ ମୌକାଟା ଖସି ଯାଉଛି କି ପସ୍କୋକୁ ନେଇ?
ଓଡ଼ିଶା ହାତରେ ଗୋଟେ ଖସି ଯିବ ବୋଲି ବି ଏପର୍ଯ୍ୟନ୍ତ ଆମେ ବି ପ୍ରଚଣ୍ଡ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ଯଦି ଯୋଉ କଥା ଖଣି କଥାଟାକୁ ଯଦି କେନ୍ଦ୍ର ସରକାର ଯଦି କମିଟମେଣ୍ଟ ନ କରିପାରୁଛନ୍ତି ବା ଯୋଉଟା ଇଣ୍ଟରନ୍ୟାସନାଲ କମିଟମେଣ୍ଟ ବୋଲି ଯୋଉଟାକୁ ଆମେ କହୁଛୁ, ଯୋଉଟା ଭାରତ ସରକାର ଦେଇଥିଲେ, ଗୋଟେ ଭାରତ ସରକାର ଗୋଟେ ସରକାର ପହିଲା, ବର୍ତ୍ତମାନ ଯିଏ ସରକାର ଅଛନ୍ତି ସେ ଇଣ୍ଟରନ୍ୟାସନାଲ କମିଟମେଣ୍ଟଟାକୁ ଭୁଲିଯିବେ, ୟାଠୁ ବଳିକି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ଓକେ, ସର୍ଟ କମେଣ୍ଟ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ। 2005ରେ ଯେତେବେଳେ ଏଇ ଯୋଉ ଜର୍ଣ୍ଣି ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ନ୍ୟାସନାଲ ମିଡିଆ ମଧ୍ୟ ବହୁତ ବଡ଼ ବଡ଼ ହେଡିଂ ମଧ୍ୟ ଏ ନାଁରେ ଥିଲା ଯେ ବିଗେଷ୍ଟ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହେଲା, ଗୋଟେ ବିଗେଷ୍ଟ ମୁଭମେଣ୍ଟ ହିସାବରେ ୟାକୁ ଦେଖାଯାଉଥିଲା ଯେତେବେଳେ ପସ୍କୋ ପ୍ରସଙ୍ଗ ଆସିଥିଲା। ବର୍ତ୍ତମାନର ସ୍ଥିତିରେ ୟାକୁ କ'ଣ କୁହାଯିବ? ସେଇ ସମୟର ଦୃଶ୍ୟ ଏବଂ ଆଜିର ଦିନ ଭିତରେ ଯଦି କମ୍ପେୟାର କରାଯାଏ, ତାହେଲେ ଯୋଉ ଗୋଟେ ଓଡ଼ିଶା ଆଡଭାନ୍ସ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେବ ବୋଲି ଯୋଉ ଆକଳନ ଥିଲା, ସେଇ ରାସ୍ତା ବନ୍ଦ ହେଇଗଲା କି?
ଆପଣ ଦେଖିଥିବେ, ମୋର ବି ସେ ମନେ ଅଛି, 2005 ମସିହାର ଯେଉଁ MoU signing ପରେ ପ୍ରେସ୍ କନଫରେନ୍ସରେ ମଧ୍ୟ କୁହାଯାଇଥିଲା ଯେ ଓଡ଼ିଶା ବର୍ତ୍ତମାନ ବିଶ୍ୱର ଇସ୍ପାତ ମ୍ୟାପ୍ରେ ଆସିଲା ବୋଲି।
ଆଜ୍ଞା,
କାରଣ ଯେତେବେଳେ ପୋସ୍କୋ ପ୍ରୋଜେକ୍ଟ ଆସିଲା, ସେତେବେଳେ ଗୋଟେ ଖାଲି ଓଡ଼ିଶା ନୁହେଁ, ସମଗ୍ର ଦେଶ ଏବଂ ବିଭିନ୍ନ ମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଇଏ ଗୋଟିଏ ନ୍ୟୁଜ୍, ବଡ଼ ନ୍ୟୁଜ୍ ହେଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ ଦେଖନ୍ତୁ ଆପଣ, 2005 ମସିହାରେ ହେଲା ପରେ ଆପଣଙ୍କର ଆକ୍ଚୁଆଲି ଲ୍ୟାଣ୍ଡ ଆକ୍ୱିଜିସନ୍ ଯଦି ଦେଖିବେ ଆରମ୍ଭ ହେଲା 2012 ମସିହାରେ, ଯେତେବେଳେ ପୋଲିସ ଫୋର୍ସ ନେଇକରି ଏନକ୍ରୋଚମେଣ୍ଟ ସବୁ ହଟାଗଲା।
ଏକ୍ଜାକ୍ଟଲି, ଆଜ୍ଞା ଆଜ୍ଞା
7 ବର୍ଷ ଲାଗିଲା ସରକାରଙ୍କୁ ଯେ ମାନେ ଆରମ୍ଭ କରିବା ପାଇଁ। ଦ୍ୟାଟୁ ଯେତେବେଳେ ମାନେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଯେତେବେଳେ ସିଏ ଦଳରୁ ବହିଷ୍କାର ହେଲେ, ଯେତେବେଳେ ତାପରେ ହିଁ ଆରମ୍ଭ ହେଲା ଲ୍ୟାଣ୍ଡ ଆକ୍ୱିଜିସନ୍ କାମ।
ଆଜ୍ଞା, ସଂକ୍ଷେପରେ।
ତାମାନେ ତେଣୁ ସିଏ ଗୋଟିଏ ବ୍ଲକ୍ ହେଇକି ରହିଥିଲା। ତେଣୁ ସିଏ ତାପରେ RPDSC meeting ଆପଣ ଦେଖନ୍ତୁ, ଯୋଉଠିକି ପ୍ୟାକେଜ ଦିଆଯିବା କଥା ଲୋକମାନଙ୍କୁ, ଆଫେକ୍ଟେଡ ଲୋକଙ୍କୁ, 2010 ମସିହାଠୁ ଆଉ ବସି ପାରିଲାନି, ସେ ପ୍ୟାକେଜ ଡିସାଇଡ୍ ହେଇପାରିଲାନି।
ଆମର ଗୋଟେ ଯୋଉ ନାଁ ଥିଲା ଓଡ଼ିଶା ଆଡଭାନ୍ସ ଇଣ୍ଡଷ୍ଟ୍ରିଆଲ ହବ୍। ଏକ୍ଜାକ୍ଟଲି,
ତେଣୁ ବହୁତ ଗୁଡ଼ିଏ ଜିନିଷରେ ଆକ୍ଚୁଆଲି ଯୋଉ ପ୍ରକାର ତତ୍ପରତା ଦରକାର ଥିଲା, ସେ ତତ୍ପରତା ଦେଖାଯାଇନି।
ଓକେ, କମ ସେ କମ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶେଷ କମେଣ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ପସ୍କୋ ଚାପ୍ଟର କ୍ଲୋଜ ନା ଆଶାବାଦୀ ହବା?
ତେଣୁ ବର୍ତ୍ତମାନ ତ ପୁରା ନିରାଶା। କିନ୍ତୁ ଯଦି ଟିକେ ବି ଯଦି କ'ଣ ଟିକେ ଯଦି ଗୋଟିଏ ଯୋଉ ରେ ଅଫ୍ ହୋପ୍ ଅଛି ଯେ ଯଦି ଆଜିକା ଆଲୋଚନାରେ ସବିଶେଷ ତଥ୍ୟ ଆସିବ ଏବଂ ପ୍ରଧାନମନ୍ତ୍ରୀ ଯଦି ପ୍ରକୃତରେ କ'ଣ କହିଥିବେ କି ସେମାନେ କ'ଣ ଇଏ ଦେଇଥିବେ ଆସୁରାନ୍ସ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ମୁଁ କହିବି ପୋସ୍କୋ ପ୍ରାୟ ନ ହେବାର
ଶ୍ରୀଯୁକ୍ତ ସମୀର ଦାସ। ଓକେ, ସମୀର ଦାସ।
ଆମେ ଆଶାବାଦୀ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଅଛନ୍ତି ଯେ ଯଦି ଖଣି ନ
ଚାନ୍ସେସ୍।
ଓକେ ଓକେ,
ଆସିବ, ଆମର ଯୋଉଟାକୁ ଅଛି OMC ମାଧ୍ୟମରେ ଆମେ ମଧ୍ୟ ତାଙ୍କୁ ଘଟଣା ଦେଇକିରି ଯଦି ପସ୍କୋ ଚାହିଁବ ତାହେଲେ ଏ କଥାକୁ କାର୍ଯ୍ୟକାରୀ କରାଯାଇପାରେ।
ଶ୍ରୀଯୁକ୍ତ ମନମୋହନ ସାମଲ, ଯଦି ଏଭଳି ଗୋଟିଏ ସ୍ଥିତି ଆସେ କେନ୍ଦ୍ର ସରକାର ପ୍ରକଳ୍ପ ରଖିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବେ?
ନିଶ୍ଚୟ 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 କରିବେ, କିନ୍ତୁ ଆନ୍ତରିକତା ରାଜ୍ୟ ସରକାର ରହିଲେ କେନ୍ଦ୍ର ନିଶ୍ଚୟ।
ଠିକ ଅଛି, ଓକେ, ସମୟ ଉପରେ ନଜର ରହିବ ଯେ ପ୍ରକୃତରେ ପସ୍କୋ ପ୍ରକଳ୍ପର ଗତି ଆଗକୁ କେଉଁ ଆଡ଼କୁ ଯାଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।